ବ୍ରେକ୍ ପରେ ସ୍ୱାଗତ। ମହିଳାଙ୍କୁ ହତ୍ୟା କରିବାର ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଧରା ପଡ଼ିନାହିଁ ଅସଲ ହତ୍ୟାକାରୀ। ହତ୍ୟାକାରୀ ତ ଦୂରର କଥା, ଏପରିକି ହତ୍ୟାର କାରଣ ବି ପୋଲିସ ଜାଣିନାହିଁ। ଫଳରେ ପୋଲିସ ନିଷ୍କ୍ରିୟତା ନେଇ ଦେଖାଦେଇଛି ଜନ ଅସନ୍ତୋଷ। ମୁହଁକୁ ପଥରରେ ଛେଚି ଦେହକୁ କଟୁରୀରେ ହାଣିବା ପରେ ରାଗ ଥମିନଥିଲା ହତ୍ୟାକାରୀର। ଏହାପରେ ମହିଳା ଜଣକୁ ଗଛରେ ବାନ୍ଧି ହତ୍ୟା କରିଥିଲା। ହତ୍ୟା କରିବା ପରେ ସେ ଯେଉଁ ନୃଶଂସ କାମ କରିଥିଲା ତାହା ଭାଷାରେ କହିବା ବି ଅସମ୍ଭବ। ସେପଟେ ପୁଲିସ ଶବ ଜବତ କରି ପୋଷ୍ଟମର୍ଟମ କରିଥିଲା ଆଉ ଜାଣିପାରିଥିଲା ଏହି ଶବ ହେଉଛି ଝାଟିଗାଡ଼ିଆ ଗାଁର ବାଙ୍କ ବିହାରୀ ମିଶ୍ରଙ୍କ ଦ୍ୱିତୀୟ ପତ୍ନୀ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କର। ସେ ସ୍ୱାମୀଙ୍କୁ ଛାଡ଼ି ଏହି ନିଛାଟିଆ ଘରେ ଏକା ରହୁଥିଲେ। ସେପଟେ ମୃତ ଲକ୍ଷ୍ମୀପ୍ରିୟାଙ୍କ ଝିଅ ଅଭିଯୋଗ କରିଥିଲେ ଯେ ତାଙ୍କ ଘର ପାଖରେ ରହୁଥିବା ଜଣେ ଡ୍ରାଇଭର ଏହି ହତ୍ୟା କରିଛି, ଆଉ ସେ ଥିଲା ପଡ଼ୋଶୀ ଶୈଳେନ୍ଦ୍ର ଶର୍ମା, ଯିଏ ଜଣେ ପାୱାର ଟ୍ରିଲରର ଡ୍ରାଇଭର, ଘର ନେପାଳରେ। ପୋଲିସ ଶୈଳେନ୍ଦ୍ରକୁ ଥାନାରେ ଅଟକ ରଖିଥିଲା ଆଉ ପଚରାଉଚରା କରିଥିଲା। ତେବେ ପୋଲିସ କେବଳ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ମୋର ଡାଉଟ୍ ହେଉଛି ଶର୍ମା ଉପରେ, ମାନେ ସଦାବେଳେ ଆସୁଥିଲା ଯାଉଥିଲା ଆଉ ପିଟାମରା କରୁଥିଲା। ଗାଁ ଲୋକ ସବୁ ସମସ୍ତେ ଦେଖିଛନ୍ତି, ଆଉ ଯେ ଭାବେ ଦେଖିଛନ୍ତି ଆଉ ତାଙ୍କୁ ଦଣ୍ଡ ଶାସ୍ତି ପାଇବା ଉଚିତ।
ଡାଉଟ୍ ସନ୍ଦେହ ଶର୍ମା, କାହିଁକିନା ଆଗରୁ ସେ ପିଟିଥିଲା, 4-5 ଥର ଖଣ୍ଡେ ପିଟିଛି, ଆମେ ଦେଖିଛୁ 3ଟା ବେଳେ।
ସେପଟେ ମୃତ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ଥିଲେ ବିବାଦୀୟ। ବାଙ୍କ ବିହାରୀ ସ୍ଥାନୀୟ ଏକ ଡାକ୍ତରଖାନାରେ ରୋଷେୟା ଭାବେ କାମ କରୁଥିଲେ। ସେହି ସମୟରେ ଔପଦା ଅଞ୍ଚଳର ମୃତ ଲକ୍ଷ୍ମୀପ୍ରିୟାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ବି ଅଛି। ବାହାଘରର କିଛି ବର୍ଷ ପରେ ମୃତ ଲକ୍ଷ୍ମୀପ୍ରିୟାର ଶୈଳେନ୍ଦ୍ର ସହ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ବାଙ୍କ ବିହାରୀ ନାନା ହଇରାଣ ହରକତ ହେଉଥିଲେ। ସେପଟେ ତାଙ୍କ ଆଖିକୁ ଭଲ ଦେଖାଯାଉନଥିବାରୁ ତାଙ୍କୁ ପ୍ରଥମ ପତ୍ନୀ ଘରକୁ ନେଇଯାଇଥିଲେ। ପ୍ରଥମ ସ୍ତ୍ରୀର ଝିଅ ବାହା ହୋଇଯାଇଥିଲା ଓ ପୁଅ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲା। ସେପଟେ ମୃତ ଲକ୍ଷ୍ମୀପ୍ରିୟା ସହ ଶର୍ମା ରହୁଥିଲେ, କିନ୍ତୁ ଏହି ସମୟରେ ଶର୍ମା ସଞ୍ଜୁ ନାମକ ଜଣେ ମହିଳାଙ୍କୁ ଆଣି ପାଖରେ ରଖିଥିଲେ ଓ ସଞ୍ଜୁର ତିନୋଟି ଝିଅ ଥିଲା। କିନ୍ତୁ ଶର୍ମା ତିନି ଜଣ ଝିଅ ମଧ୍ୟରୁ ଜଣଙ୍କୁ ଉତ୍ତରପ୍ରଦେଶରେ ବିକ୍ରି କରିଦେଇଥିଲା, ଯେଉଁ ଖବର ଲକ୍ଷ୍ମୀପ୍ରିୟା ଅନ୍ୟ ଲୋକମାନଙ୍କୁ କହିଦେଇଥିଲା। ଫଳରେ ମାରପିଟ ହୋଇଥିଲେ ଶର୍ମା ଓ ଲକ୍ଷ୍ମୀପ୍ରିୟା। ବୋଧହୁଏ ଏହି ଘଟଣାକୁ କେନ୍ଦ୍ର କରି ହତ୍ୟା ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରିଥିଲା, କିନ୍ତୁ ଏହି ଅଭିଯୋଗକୁ ଅସ୍ୱୀକାର କରିଛି ଅଭିଯୁକ୍ତ ଶୈଳେନ୍ଦ୍ର ଶର୍ମା।
नहीं सर, हमने आपको शुरू में बताया इनको कि देखिए मैं ही हूँ परदेसी लोग, मेरे को यहाँ किसी को नहीं मिलेगा ना कुछ, वो मुझे डाल देगा, मुझे संदेह होता है मेरे से यही, ये सब उन्हीं का है, उन्हीं लोग का मतलब में है, हमारा मतलब में नहीं है। हमने सर, हमने एक ही बात बोला कि हमारा इसमें कोई संबंध नहीं है किसी से।
ସନ୍ଦେହ ଘେରରେ ବର୍ତ୍ତମାନ ସୁଦ୍ଧା ଜଣେ ଲୋକ ଆମର ସନ୍ଦେହ ଘେରରେ ଅଛନ୍ତି। ସେ ନା ତାଙ୍କର ଶୈଳେନ୍ଦ୍ର ଶର୍ମା। ସେ ଯଦିଓ କହୁଛନ୍ତି, ତେବେ ତାଙ୍କର ଯେଉଁ ଆମେ ଭେରିଫିକେସନ୍ କରୁଛୁ।
ଜଣେ ମାନସିକ ବିକୃତି ମଣିଷର ନୃଶଂସ କାଣ୍ଡ, ସାମାନ୍ୟ କଥାକୁ କେନ୍ଦ୍ର କରି କୋଦାଳରେ ହାଣିଦେବା ଓ ରାସ୍ତା ମଝିରେ ଛାଡ଼ି ଚାଲିଯିବା ସାରା ଯାଜପୁର ସହରରେ ଲୋକଙ୍କୁ ଥରାଇ ଦେଇଥିଲା। ସେପଟେ ବାଲେଶ୍ୱରରେ ଜଣେ ମହିଳାଙ୍କୁ ଅତି କଦର୍ଯ୍ୟ ଭାବେ ହତ୍ୟା କରିବାର ରହସ୍ୟ ପୋଲିସ ଫିଟାଇ ପାରିନାହିଁ। ଏହା ପ୍ରଶ୍ନ ଉଠାଉଛି ପୋଲିସର ପାରିବା ପଣିଆ ଉପରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ତେବେ ଏଇଠି ରଖୁଛୁ ଆଜିର ହାତକଡ଼ି। ପୁଣି ଦେଖା ହେବ ଆସନ୍ତା ଏପିସୋଡରେ ନୂଆ କିଛି ଅପରାଧ କାହାଣୀ ସହ। ନମସ୍କାର।